ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ଏଥର ଜାନୁଆରୀ 26ରେ ଆମେ ଗଣତନ୍ତ୍ର ଦିବସରେ ଆମେ ୱିମେନ୍ ଇନ୍ ଟ୍ରାନ୍ସପୋର୍ଟେସନ ସେଇଟା ହିଁ ଥିମ୍ରେ ଆମେ ଟ୍ୟାବ୍ଲୋ କରିଥିଲୁ। ତାର ଅର୍ଥ ହେଲା କି ଟ୍ରାନ୍ସପୋର୍ଟେସନ ଗୋଟେ ଡେଭଲପମେଣ୍ଟ ଇଞ୍ଜିନ୍ କୌଣସି କଣ୍ଟ୍ରି ପାଇଁ। ସେରେ ଯଦି ଆମର ମହିଳାମାନଙ୍କର ଯୋଗଦାନ ବହୁତ କମ୍ ଅଛି। ଆମେ 50% ପପୁଲେସନ ଥାଇକି ଆମେ ଯେତେବେଳେ ଚାହୁଁଛୁ ମହିଳା ୱାର୍କଫୋର୍ସ ଆସିବ, ସେମାନେ ଇକୋନୋମିରେ କଣ୍ଟ୍ରିବ୍ୟୁଟ୍ କରିବେ ବିକଶିତ ଭାରତ ପାଇଁ, ତାହେଲେ ଆମ ପାଇଁ ମହିଳାମାନଙ୍କୁ ଘରୁ ବାହାରି ସେ ଆସିକି ସମାଜରେ ଯୋଗଦାନ କରିବା ପାଇଁ ସବୁ ଏନେବଲିଂ ସିଷ୍ଟମଟା କରିବାକୁ ପଡ଼ିବ। ସେ ଏନେବଲିଂ ସିଷ୍ଟମ ଭିତରେ ଏଇଟା ଗୋଟିଏ ଜିନିଷ ଯେରେ ଆମେ ମହିଳାମାନଙ୍କୁ ହିଁ ଯଦି ଟ୍ରାନ୍ସପୋର୍ଟର କେବଳ ସେମାନେ ପାର୍ଟିସିପେଟ୍ ନାହିଁ, ସେମାନେ ଲିଡ୍ କରିବେ ଯେ ସେକ୍ଟରକୁ। ସେଭଳି ଆମେ ଦେଖିଛୁ। କେବଳ ଗାଡ଼ି କାହିଁକି, ଆଜିକାଲି ଆପଣ ଦେଖୁଛନ୍ତି ପାଇଲଟ ହଉ କି ଇଭନ୍ ନେଭିର ସିପ୍ ଗୁଡ଼ିକ ହଉ, ସବୁ ମହିଳାମାନେ ଚଲାଉଛନ୍ତି। ତ ଆମେ ଗୋଟେ ପ୍ରୋଗ୍ରାମଟା ରାଜ୍ୟ ସରକାରଙ୍କର ଏଇଟା, ସେମାନେ ଚାହୁଁଛନ୍ତି ରାଜ୍ୟ ସରକାର ତରଫରୁ ମହିଳାମାନଙ୍କୁ ଯେମିତି ଡ୍ରାଇଭର ହିସାବରେ ଟ୍ରେନିଂ ଦେବା, ସୁବାହକ ହିସାବରେ ତାଙ୍କୁ ଆମେ ଗଢ଼ିବା, ତାହେଲେ ସେମାନେ ଭଲ ସ୍କିଲ୍ରେ ଭଲ ଚଲାଇ ପାରିବେ। ଆଉ ମହିଳାମାନଙ୍କର ଗୋଟେ ଭିତରେ ଗୋଟେ ଆତ୍ମବିଶ୍ୱାସ ବି ଆସିବ କି ଯେମିତି ଏଇଟା ମହିଳାମାନେ ଡ୍ରାଇଭର ଅଛନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବସ୍ ଭିତରେ ପବ୍ଲିକ ସ୍ପେସ୍ ଗୁଡ଼ିକରେ କ୍ରିଏଟ୍ ହେବ। ୟାର ବହୁତ ପଜିଟିଭ ଇମ୍ପାକ୍ଟ ଅଛି। ତାକୁ ଧରିକି ରାଜ୍ୟ ସରକାର ଏ ଯୋଜନା କରିଛି।
ତ ମ୍ୟାଡ଼ାମ, ସ୍ୱତନ୍ତ୍ର ବସ୍ ୟାଙ୍କ ପାଇଁ ଆସିବ କି ଇଭିର? କାରଣ ବର୍ତ୍ତମାନ ଆମ ପାଖରେ ବଡ଼ ଇଭି ବସ୍ ଅଛି, ତ ମହିଳାମାନେ କୋଉ ବସ୍ ଚଲେଇବେ? ତାଙ୍କ ପାଇଁ ବସ୍ ଅଲରେଡି ଆଭେଲେବଲ ଅଛି ନା ଆଣିବେ କଣ, ସେ ବାବଦରେ?
ଆପଣମାନେ ଜାଣିଛନ୍ତି, ଆମ ବସ୍ ହେଲା ଆମର ଏଣ୍ଟାୟାର ଟ୍ରାନ୍ସପୋର୍ଟେସନର ଲାଇଫ ଲାଇନ୍। ଆପଣ 3.5 ଲାକ୍ସରୁ ଅଧିକ ଲୋକ ତାକୁ ବ୍ୟବହାର କରୁଛନ୍ତି। ରିସେଣ୍ଟଲି ଆମେ ସବୁ ରିଭ୍ୟୁ କରିଥିଲୁ, କେତେ ଜାଗା ଏମିତି ଅଛି କି ଟିକେ ଅଲଗା ଟାଇପ୍ର ବସେସ୍ ବି ଦରକାର, 9 ମିଟର ବି ଦରକାର। ତ ସେ ଭଳିଆ ବସେସଟା ଏବେ ଏମାନେ ଶିଖିବେ ଆଉ ଯେ ବସେସରେ ସେ ଟ୍ରେନିଂ ନେବେ, ସେଇ ବସ୍ ଗୁଡ଼ିକ ଆମର ଅଲରେଡି ଆମର ଯୋଜନାରେ ବି ମଧ୍ୟ ଅଛି, ସେଇ ବସ୍ ଗୁଡ଼ିକ ଏମାନେ ଚଲାଇବେ।
ମାନେ ଆସିଲା ପରେ ସେ ବସେସ୍ ଆସିବ ନା?
ନାଇଁ, ଅଲରେଡି ଆମ ପାଖରେ ବସ୍ ଅଛି। କିଛି ବସ୍ ଗୁଡ଼ିକ ଆସିବ ମଧ୍ୟ। ଆମେ ପିଏମ୍ ଇ ବସ୍ ସେବାରେ ମଧ୍ୟ ବସେସ୍ ଆସିବ। ତ ସେଟାରେ ଯଦି ଏମାନେ ଇ ବସେସରେ ଟ୍ରେନିଂ ନେବେ, ଏମାନେ ବଡ଼ ହଉ, ମିଡି ହଉ, ମିନି ହଉ, ସବୁ ଚଲାଇ ପାରିବେ। କିନ୍ତୁ ଆମେ 9 ମିଟର ବସେସ୍ ୟୁଜୁଆଲି ଯେ ସିଟି ଭିତରେ ଚାଲିବ, ତାକୁ ଏମାନଙ୍କ ପାଇଁ ଆମେ ଯୋଗଦାନ।
ମ୍ୟାମ୍, କେତେ ସଂଖ୍ୟା ଅଛି ଇ ବସେସ୍ର ବର୍ତ୍ତମାନ କ୍ରୁଟ୍?
ଦେଖନ୍ତୁ, ଯଦି ପରସେଣ୍ଟେଜ ହିସାବରେ କରିବି, ଆରାଉଣ୍ଡ 45% ଆମର ଇ ବସେସ୍ ହେଲାଣି, ରିମାଇନିଂଟା ଆମର ଡିଜେଲ ଅଛି। କିନ୍ତୁ ଗୋଟେ ଯୋଜନା ଅଛି ଆଉ ଏଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ବି ଗୋଟେ ମିଶନ ଅଛି, ଗ୍ରାଜୁଆଲି ଆଉ 2-3 ବର୍ଷ ଭିତରେ ଏଇଟା ପୁରା ଇ ମୋବିଲିଟିକୁ ସିଫ୍ଟ ହେବ।
ଆମର ତ ଇଲେକ୍ଟ୍ରିକ୍ ବସ୍ ଆମେ ଚଲେଇବୁ। ଆଉ ମାନେ ଯାଉଛୁ, ଏତେ ବାଟ ଯାଉଛୁ ମାନେ ସକ୍ସେସଫୁଲ ହେଇକି ଆସିବାକୁ ଚେଷ୍ଟା କରିବୁ। ଆଉ ପୁରା ସକ୍ସେସଫୁଲ ହେଇକି ହିଁ ଆସିବୁ ଆଉ ଓଡ଼ିଶାରେ ହିଁ ଚଲେଇବୁ।
ଭୁବନେଶ୍ୱର ପାଇଁ ପୁନେ ଟ୍ରାଫିକ୍ ପ୍ରବଳ ଜାମ୍।
ଆଜ୍ଞା।
ସେତିକି ଏକ୍ସପିରିଏନ୍ସ ଅଧିକା ହେବ, ଭଲ ହେବ ନା କ'ଣ?
ହଁ, ଭଲ ହବ, ବହୁତ ଭଲ ହବ ଆମ ପାଇଁ।
ଧନ୍ୟବାଦ କାହାକୁ ଦେବେ?
ହଁ, ଧନ୍ୟବାଦ ତ ଫାଷ୍ଟ ଟ୍ରାଭେଲ ଟାଇମ୍ର ସବୁ ସାର୍ ଆଉ ଆମର କ୍ରୁଟ୍ର ଯେଉଁ ଅଛନ୍ତି ଏମଡି, ସମସ୍ତଙ୍କୁ।
ମ୍ୟାଡ଼ାମ୍, ଆପଣ ଜଣେ ବିବାହିତ ନାରୀ।
ଆଜ୍ଞା।
ଆପଣ ବାହାରକୁ ଆସୁଛନ୍ତି, ଗାଡ଼ି ଚଲାଉଛନ୍ତି, ଶ୍ୱଶୁର ଶାଶୁ କେମିତି ସପୋର୍ଟ କରୁଛନ୍ତି?
ହଁ, ସମସ୍ତେ ବହୁତ ସପୋର୍ଟ କରୁଛନ୍ତି ଆଜ୍ଞା।
ପୁରୁଷଙ୍କ ପାଖରେ ଦେଖାଯାଏ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇବା ଅନେକ ସାର୍, ଆପଣ ଜାଣିଥିବେ ଆମ ବସ୍ ଦୁର୍ଘଟଣା କଥା। ଯେ ଆପଣମାନଙ୍କ ପାଖରେ ସେଟା ହବନି?
ନା, ଆମର ତ ସେଇଭଳିଆ ନାହିଁ। ମୁଁ ଭାବୁଛି ତାଙ୍କଠୁ ଭଲ ଚଲେଇ ପାରିବୁ।
ଆ ପୂର୍ବରୁ କ'ଣ କ'ଣ ଗାଡ଼ି ଚଲେଇଛନ୍ତି ଆପଣ?
ନା, ଆ ପୂର୍ବରୁ କିଛି ନାହିଁ। ଆମେ ଇ ରାଇଡରେ ଆସିଲୁ, ଇ ରାଇଡରେ ହିଁ ଚଲାଉଛୁ। ଏବେ ବି ସୁଦ୍ଧା ଇ ରାଇଡରେ ଚଲାଉଛୁ ଗାଡ଼ି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା କୁନି ନାୟକ।
ଆଜ୍ଞା ମ୍ୟାଡ଼ାମ୍, ଆଜି ଆପଣ ଇଭି ବସ୍ ଶିଖିବା ପାଇଁ ଯିବେ, ଫ୍ଲାଇଟ୍ ଅଛି ସନ୍ଧ୍ୟାରେ।
ଆଜ୍ଞା।
କେତେ ଉତ୍ସାହ, ପୁରା ଟିମ୍ 20 ଜଣଙ୍କୁ ନେଇକି ଯାଉଛନ୍ତି?
ସାର୍, ବହୁତ ଖୁସି ଲାଗୁଛି, ଯୋଉଟା କି ମାନେ କହିବି ହଉନି। ଆମେ ମାନେ ଆମ ଯୋଉ ଲେବୁଲରେ ଅଛୁ, ଆମେ କେବେ ଫ୍ଲାଇଟ୍ରେ ବସିନୁ କି ବସିବୁ ବୋଲି ଭାବିନଥିଲୁ। ତ ସେଇ ଜିନିଷଟା ପାଇଁ ବି ବହୁତ ଖୁସି ଲାଗୁଛି। ଆଉ ସେ ଯୋଉ ଉଦ୍ଦେଶ୍ୟରେ ନେଉଛନ୍ତି, ସେଇଟା ପାଇଁ ବି ବହୁତ ମାନେ ଖୁସି ବି ଲାଗୁଛି, ଗର୍ବିତ ଅନୁଭବ ହେଉଛି ନିଜକୁ।
ଆଉ ପୂର୍ବରୁ କ'ଣ କ'ଣ ଗାଡ଼ି ଚଲେଇଛନ୍ତି ଆପଣ?
ସାର୍, ଆମକୁ ତ ବସ୍, ଟ୍ରକ୍ ସବୁ ପ୍ରକାର ଟ୍ରେନିଂ ଦେଇଛନ୍ତି, କିନ୍ତୁ ଏକ୍ସପିରିଏନ୍ସ ହେଇନଥିଲା, ଯୋଉଥିପାଇଁ କି ସେ ନେଉଛନ୍ତି, ପୁରା ଏକ୍ସପିରିଏନ୍ସ କରେଇକି ଆଣିଲେ ଏଠି ଆମକୁ ବସ୍ ଦେବେ।
ଭୁବନେଶ୍ୱରଠୁ ପୁନେ ଟ୍ରାଫିକ୍ ବହୁତ ଜାମ୍।
ଆଜ୍ଞା ସାର୍।
କେମିତି ଚଲେଇବେ ସେଠି?
ସାର୍, ଆମେ ତ ଯାଇନୁ, ଦେଖିନୁ, କିନ୍ତୁ ଆମର ଯେତିକି ସାହସ ଅଛି, ଆମକୁ ଏଠି ଯେତିକି ଉତ୍ସାହିତ କରାହେଉଛି, ଆମେ ଭାବୁଛୁ ଆମେ ଭଲସେ ଚଲେଇଦେବୁ ସାର୍। ଆଉ ଯେଉଁ ବିଶ୍ୱାସରେ ଆମକୁ ଛାଡ଼ୁଛନ୍ତି, ସେଇଟାକୁ କେମିତି ବଞ୍ଚେଇକି ଆମେ ରଖିବୁ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବୁ ସାର୍।
ନାରୀଟିଏ ଆପଣ ଯେତେବେଳେ ଘରେ ରହୁଛନ୍ତି, ସ୍ୱାମୀ, ଶାଶୁ ଶ୍ୱଶୁର କେମିତି ସପୋର୍ଟ କରୁଛନ୍ତି ଡ୍ରାଇଭିଂ?
ଆଜ୍ଞା ସାର୍। ସାର୍, ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ଏତେ ବାଟ ଆସିପାରିଛି ସାର୍।
ନହେଲେ ସମ୍ଭବ ହେଇନଥାନ୍ତା।
ମ୍ୟାଡ଼ାମ, ଗୋଟେ କଥା ହେଉଛି ଦୁର୍ଘଟଣା କଥା, ଯେଉଁ କଥା ସାର୍ କହୁଥିଲେ, ମହିଳାମାନେ ଚଲେଇଲେ ଟିକେ ଦୁର୍ଘଟଣା ହାର କମ ରହିବ, କାହିଁକିନା ନିଶାସକ୍ତ ଅବସ୍ଥାରେ ସେମାନେ ଗାଡ଼ି ଚଲେଇବେନି, କେମିତି ରହିବ ସେ?
ସେଇଟାକୁ କମେଇବା ପାଇଁ ସେ ଯେଉଁ ଆଶା ରଖିକି ଆମକୁ ଛାଡ଼ୁଛନ୍ତି, ଆମେ ସେଇ ବିଶ୍ୱାସଟା ତାଙ୍କର ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଏମିତି ମାନେ ଆମେ ଭାବିବୁ ଯେ ସମ୍ଭବ ଏଇଆ ହଉ ଯେ ଆକ୍ସିଡେଣ୍ଟ କେମିତି କମ୍ରୁ କମ୍, ନହେଲେ ବି ଭଲ, କିନ୍ତୁ ବହୁତ ଚେଷ୍ଟା କରିବୁ ଯେମିତି ନ ହଉ ଆଉ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ନାରୀ ବି କୌଣସି ଜାଗାରେ ଅବହେଳା କି ଦୁର୍ବଳ ନୁହେଁ। ରାଷ୍ଟ୍ରପତିକୁ ନେଇକି ଅପରେସନ ସିନ୍ଦୁର କଥା ମଧ୍ୟ କହୁଥିଲେ, ଆପଣ ଯଦି ସେଥିରେ ପୁଣି ଗୋଟେ ପାଇଲଟ ହିସାବରେ ଯୋଗ ଦେବେ, ନିଜକୁ କେତେ ଗର୍ବିତ, ପୁରା ଟିମ୍କୁ କେତେ ଉତ୍ସାହିତ?
ସେଥିପାଇଁ ତ ସାର୍ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଅନୁଭବ ହେଉଛି। କିଛି କହିବି ହଉନି ଯେ କ'ଣ କହିବି, ବହୁତ ଗର୍ବ। ଆମ କ୍ରୁଟ୍ ପାଇଁ ବି ମୁଁ ବହୁତ ମାନେ ଯିଏକି ଆମ ମହିଳାମାନଙ୍କ ଉପରେ ଏତେ ବଡ଼ ବିଶ୍ୱାସଟା କରିପାରିଛନ୍ତି, ସେଥିପାଇଁ ବି ମୁଁ କ୍ରୁଟ୍ ଉପରେ ବହୁତ ଗର୍ବ କରୁଛି।